ଗଞ୍ଜାମରେ ବ୍ୟବସାୟୀଙ୍କ ପାଇଁ ନୂଆ ନିୟମ। ଟୀକା ନେଇନଥିଲେ ଏଣିକି ବ୍ୟବସାୟୀ ଖୋଲିପାରିବେନି ଦୋକାନ। ଦୋକାନ ଖୋଲିବାକୁ ହେଲେ ଟୀକା ନେବାକୁ ପଡ଼ିବ। ଏଥିସହିତ ଟୀକା ନେଇଥିବା ପ୍ରମାଣପତ୍ର ଦୋକାନ ଆଗରେ ଟାଙ୍ଗିବାକୁ ପଡ଼ିବ। ଏନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ, ଟୀକା ନେଇଥିଲେ ଦୋକାନ ଖୋଲିପାରିବେ ଏବଂ ଟୀକା ନେଇଥିବାର ସାର୍ଟିଫିକେଟ୍ ମଧ୍ୟ ଦୋକାନ ଆଗରେ ଝୁଲେଇବେ ଆପଣ। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଉଛି ଯେ ପ୍ରଥମେ ଟୀକା, ତାପରେ ବେପାର। ଯଦି ଟୀକା ନେଇନାହାନ୍ତି, ଆପଣ ବେପାର କରିପାରିବେ ନାହିଁ। ଗଞ୍ଜାମରେ ବ୍ୟବସାୟୀଙ୍କ ପାଇଁ ନୂଆ ନିୟମ ଲାଗୁ ହୋଇଛି ଏବଂ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଏ ସମ୍ପର୍କିତ ନିର୍ଦ୍ଦେଶ ଦେଇଛନ୍ତି। ଟୀକା ନେଇନଥିଲେ ଦୋକାନୀ ଖୋଲିପାରିବେନି ଦୋକାନ। ଦୋକାନ ଆଗରେ ଟାଙ୍ଗିବାକୁ ପଡ଼ିବ ଭ୍ୟାକ୍ସିନେସନ ସାର୍ଟିଫିକେଟ୍। ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଏହାକୁ ଏକ ଭଲ ପଦକ୍ଷେପ ବୋଲି କୁହାଯାଉଛି, କାହିଁକିନା ଯେଉଁଭଳି ଭାବରେ ସଂକ୍ରମଣର ଗତି ରହିଥିଲା ଏବଂ ଧୀରେ ଧୀରେ ଏଥିରେ ଆମେ କାବୁ ପାଇବାକୁ ଯାଉଛନ୍ତି। ତେଣୁ ଯଦି ଟୀକା ନେଉଛନ୍ତି, ଆମେ କୋଉଠି ନା କୋଉଠି ଏଥିରୁ ରକ୍ଷା ପାଇବା ବୋଲି ଏ କଥା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି। ସେଥିପାଇଁ ଅଧିକ ଲୋକଙ୍କୁ ସଂକ୍ରମିତ ନ କରିବା ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି।